ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଓ ଭଞ୍ଜ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କ ମନ୍ଦିରରୁ ଗତ ମାସ 25 ତାରିଖରେ ମାଙ୍କ ସୁନା ରୂପା ଅଳଙ୍କାର ଚୋରି ହୋଇଥିଲା। ସୂଚନାଯୋଗ୍ୟ ଯେ ରାତିରେ ମାଙ୍କ ପୂଜା ସରିବା ପରେ ପୂଜାରୀ ତାଲା ପକାଇ ଘରକୁ ଯାଇଥିଲେ, କିନ୍ତୁ ସକାଳ 6ଟାରେ ଯେତେବେଳେ ମନ୍ଦିରକୁ ଆସିଥିଲେ, ସେତେବେଳେ ମନ୍ଦିର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପରେ ସେ ମନ୍ଦିର ପରିଚାଳନା କମିଟି ଓ ପରେ ପୋଲିସକୁ ଜଣାଇଥିଲେ। ମନ୍ଦିର ତାଲା ଭାଙ୍ଗିବା ପରେ ଚୋରମାନେ ମନ୍ଦିରର ସିସିଟିଭିରେ କପଡ଼ା ଘୋଡ଼ାଇ ଦେଇଥିଲେ ଓ ପରେ ମାଙ୍କ ରୂପା ଆଖି ଓ ଜିଭକୁ ଛାଡ଼ି ସବୁ ସୁନା ରୂପା ଅଳଙ୍କାର ଚୋରି କରିନେଇଥିଲେ। ଏହି ଚୋରି ପରେ ଭକ୍ତମାନଙ୍କ ମଧ୍ୟରେ ଏକ ଅବଶୋଷ ଦେଖିବାକୁ ମିଳିଥିଲା, କାରଣ ଏହି ମନ୍ଦିରରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ପୂର୍ବରୁ ଭଞ୍ଜନଗର ଓ ଆଖପାଖ ଗ୍ରାମ ମନ୍ଦିରରୁ ଚୋରି ହୋଇଥିଲା। ସେଥିରୁ କିଛି ମନ୍ଦିରରୁ ଚୋରି ସାମଗ୍ରୀ ଭଞ୍ଜନଗର ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା। କିନ୍ତୁ ଏହି ଚୋରି ଘଟଣାରେ ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଥିଲା। କିନ୍ତୁ ଭଞ୍ଜନଗର ପୋଲିସ ଦ୍ୱାରା ସ୍ୱତନ୍ତ୍ର ଟିମ୍ ତିଆରି କରି ତଦନ୍ତ ଆରମ୍ଭ କରିଥିଲେ ଓ ଆଜି ସାମଗ୍ରୀ ସହ 4 ଜଣ ଚୋରଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ସୁନା ପିତକ ଓ ରୂପାର ଆଖି, ଭ୍ରୁଲତା ସବୁ ଉଦ୍ଧାର ହୋଇଥିଲା। ଏସବୁ ଚୋରି ସାମଗ୍ରୀକୁ କୁଲାଡ଼ ନିକଟ କାଜୁ ଜଙ୍ଗଲରେ ଲୁଚାଇ ରଖିଥିଲେ। ଏହି ଚୋରି ଘଟଣାରେ ଅନ୍ୟ 4 ଜଣଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ ବୋଲି ଭଞ୍ଜନଗର ପୋଲିସ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲି ଫୋକସ୍ କଲେ ଆଉ ସିସିଟିଭି ଫୁଟେଜଟା ଯେଉଁ କ୍ଲୁଟା ମିଳିଲା, ଆମେ ସେ ସିସିଟିଭି ଫୁଟେଜରୁ ସବୁ ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଇ କଲୁ। ଆଉ ତାଙ୍କର ଯେଉଁ ଟିମ୍, ସ୍ପେଶାଲ ଟିମ୍ଟା ଆଉ ବହୁତ ଇଏରେ ତାକୁ ଆଜି ସକାଳୁ ସବୁଯାକ ସେ ଯେଉଁ ଆମର ଯେତିକି ଜଣ ଇନଭଲ୍ଭ ଅଛନ୍ତି ସମୁଦାୟ ଏଥିରେ, ତାଙ୍କ ଭିତରୁ 4 ଜଣଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ଯେଉଁ ଲୁଟ୍ ହେଇଥିବା ଯେଉଁ ଆମର ମାଆଙ୍କର ଯେଉଁ ରୂପାର ଆଖି ଆଉ ରୂପାର ପ୍ରତ୍ୟେକ ଜିନିଷ ମୁକୁଟରେ ଯେଉଁଟା ଯେଉଁଟା ଲାଗିଥିଲା ଆଉ ଗୋଟେ ସୁନା ଆଖି ମଧ୍ୟ ସବୁଯାକ ରିକଭରି କରିଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।